ଗୋଟିଏ କୁକୁଡ଼ାର ଦାମ 30,000 ଟଙ୍କା, ଯାହାକୁ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ସେ କୁକୁଡ଼ାକୁ ଏବେ ନେବା ପାଇଁ ଲୋକଙ୍କ ବର୍ତ୍ତମାନ ଭିଡ଼ ଜମିଛି। ତେବେ ଆମେ ସେ କୁକୁଡ଼ାକୁ ବର୍ତ୍ତମାନ ଦେଖିବା ପାଇଁ ଚାହୁଁଛୁ। ଇଏ ହେଉଛି ସେଇ କୁକୁଡ଼ା ଯାହାର ନାଁ ହେଉଛି ଟାଇଗର। ତାକୁ ରଖିଛନ୍ତି ଅନନ୍ତପୁର ପଞ୍ଚାୟତ ଅଇଁରି ଗାଁର ଯିଏ ଅଛନ୍ତି ଗଣପତି ବିଶ୍ୱାଳ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଇଏ ହେଉଛି ସେ କୁକୁଡ଼ା। କୁକୁଡ଼ାକୁ ବର୍ତ୍ତମାନ ସେ ମାଲିକ ବର୍ତ୍ତମାନ ଧରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଗଣପତି ବାବୁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆମେ କିଛି ସମୟ ପୂର୍ବ ଆପଣଙ୍କ ସହିତ କଥା ହେଉଥିଲୁ ଯେ ଏଇ କୁକୁଡ଼ାକୁ ନେବା ପାଇଁ ପାଖାପାଖି 30,000 ଟଙ୍କା ଦାମ ରହିସାରିଲାଣି। କେଉଁ କେଉଁ ଅଞ୍ଚଳରୁ ସବୁ ଲୋକ ଆସୁଛନ୍ତି?
ବାରିପଦା, ଭଦ୍ରକ, ବାଲେଶ୍ୱର, ମାନେ ନଦାଶୁଳି, ଏମିତି ସବୁ ଜାଗାରୁ ଆସୁଛନ୍ତି। ବାଲେଶ୍ୱରରୁ ବି ଆସୁଛନ୍ତି କିଛି, ସୋରରୁ କିଛି ଆସିଥିଲେ ପାଟିକାଲି। ଆଉ ଆସିକି ରେଟ୍ କଲେ ସେମାନେ 28,000। ମୁଁ କହିଲି ମୁଁ ଦେବିନି, ମୁଁ 30,000 ଦେବି ଆଉ।
ଇଏର ମାନେ ସବୁଠୁ ସ୍ପେଶାଲ କ'ଣ ଅଛି? ଏ କୁକୁଡ଼ା କ'ଣ ପାଇଁ ଏତେ ଦାମ?
ଏଇଟା ହେଉଛି ଆଗକୁ ମକର ସଂକ୍ରାନ୍ତି ଅଛି, ଆମେ ସେଇ ଉପଲକ୍ଷରେ ଆମେ କୁକୁଡ଼ା ବିକୁଛୁ।
ଏଗୁଡ଼ା କେତେ, ଏଇ ଯେଉଁ ଆପଣ ଯେଉଁ କହୁଛନ୍ତି, ଯେଉଁ ପ୍ରଡକ୍ସନ୍ କରୁଛନ୍ତି, ଏଗୁଡ଼ା ମାନେ କୁକୁଡ଼ା ଆପଣ କେତେ ରଖିଛନ୍ତି?
ଆମେ ରଖିଛୁ 50ଟା କୁକୁଡ଼ା ଅଛି। 50ଟା କୁକୁଡ଼ାରୁ ଆମର ବର୍ଷକୁ 6ଟା 7ଟା ଆମେ ବିକି ଦେଉଛୁ। କିଏ ବି 18,000 ଯାଉଛି, କିଏ 20,000, କିଏ 30,000, ଏମିତି ଭାବରେ ଆମର ବିକି ଚାଲିଛି।
ଇଏର ଏଇ ଯେଉଁ କୁକୁଡ଼ା ଅଛି ଆପଣଙ୍କର, ୟା ନାଁ ଦେଇଛନ୍ତି ଟାଇଗର।
ଆଜ୍ଞା।
ୟାର ବିଶେଷ ଇଏ କ'ଣ ପାଇଁ, ୟା ନାଁ ଟାଇଗର କ'ଣ ପାଇଁ ଦେଲେ?
ଟାଇଗର ପାଇଁ ଦେଲି ଯେ ସଲମାନ ଖାନ ମୁଁ ଦେଖିଥିଲି, ପିକ୍ଚର ଦେଖିଥିଲି ତ, ମାନେ ମାରା ନାହିଁ ତ ଡରା ନାହିଁ, ଏଇଥିପାଇଁ ମୁଁ ରଖିଛି, ତାର ନାମ ରଖିଛି ଟାଇଗର ରଖିଛି।
ମକର ସଂକ୍ରାନ୍ତି ମୟୂରଭଞ୍ଜରେ ସବୁଠୁ ବେଶୀ ମାନେ ବେଶୀ ଲୋକ ସବୁ ଧୁମଧାମରେ ପାଳନ କରନ୍ତି। ଇଏ କ'ଣ କୁକୁଡ଼ା ଲଢ଼େଇ ପାଇଁ ଯିବ ନା କ'ଣ ସେ କହିଥିଲେ?
କୁକୁଡ଼ା ଲଢ଼େଇ ପାଇଁ ଯିବ, କୁକୁଡ଼ା ଲଢ଼େଇ ପାଇଁ ସେମାନେ ନେଉଛନ୍ତି।
ନିଶ୍ଚିତ ଭାବେ ଆମେ ତାଙ୍କ ପୁଅ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଇଏ କୁକୁଡ଼ା ତମେ କେତେ ଦିନ ହେଲା ରଖିଲଣି?
ଏଇଟା 8 ମାସ କି 9 ମାସ ହେଇଗଲାଣି କୁକୁଡ଼ାର। ୱେଟ୍ ଏବେ ଅଛି 4 କିଲୋ 700 ଭିତରେ ଅଛି, ୱେଟ୍ ଅଛି। ତ ମୟୂରଭଞ୍ଜ ଆଉ କପ୍ତିପଦା, ଉଦଳା ଏଗୁଡ଼ା ସବୁ ଆସିକି ଲୋକ ଦେଖିକି ବି ଯାଇଛନ୍ତି। ବାରିପଦା ଜଣେ ଆସିକି ରେଟ୍ ବି କରିଦେଇଛନ୍ତି, 30,000 ନେବେ ବୋଲି। ସେ ମକର ସଂକ୍ରାନ୍ତିରୁ ସେ ନେବେ ବୋଲି କହିଛନ୍ତି ଆଉ।
ମକର ସଂକ୍ରାନ୍ତିରେ ନେବ। ଓକେ, ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଇଏ କୁକୁଡ଼ାକୁ ଆପଣ କେତେ ଦିନ ହେଲା ଦେଖୁଛନ୍ତି? ଇଏ ଯେଉଁ ଆପଣ, ଆମେ ବି କିଛି ସମୟ ପୂର୍ବରୁ ଆପଣଙ୍କ ସହିତ ବି କଥା ହେଉଥିଲୁ, ଇଏ କୁକୁଡ଼ାକୁ କେଉଁଠି କେଉଁଠି ସବୁ ଲୋକ ଆସିକି ଦେଖିଲେଣି?
ଏ କୁକୁଡ଼ାକୁ ମୁଁ ଦେଖିଲିଣି ଏ 10 ମାସ ହେଲା ଦେଖୁଛି ମୁଁ ତାକୁ। ଏ କୁକୁଡ଼ାକୁ ନେବା ପାଇଁ ଦୂର ଦୂରାନ୍ତ ଅଞ୍ଚଳରୁ ଏଠାକୁ ଆସୁଛନ୍ତି। ପାଖ ଜିଲ୍ଲା ଭଦ୍ରକ, ବାସୁଦେବପୁର, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଆଡ଼ିକା ଲୋକ ବାରମ୍ବାର ଆସୁଛନ୍ତି, ମୁଁ ଦେଖିବାକୁ ପାଉଛି ଏବଂ ରେଟ୍ କରୁଛନ୍ତି ନେବା ପାଇଁ। ଘର ମାଲିକ ତାଙ୍କର 30,000 ଟଙ୍କାର ଡିଲ୍ ହେଇଛି ବୋଲି ମୁଁ ଶୁଣିବାକୁ ପାଉଛି, ଏମିତି ଆଉ।
ଓକେ, ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଟାଇଗରକୁ ନେଇକି ବର୍ତ୍ତମାନ ସମସ୍ତେ ଲୋକ ବର୍ତ୍ତମାନ ଆଚମ୍ବିତ ହୋଇଯାଇଛନ୍ତି, ଯେଉଁ କୁକୁଡ଼ା ଯାହାର ଦାମ ବର୍ତ୍ତମାନ 30,000 ଏବଂ ସ୍ଥାନୀୟ ଯେଉଁ ବାଲେଶ୍ୱର ଜିଲ୍ଲା କୁହନ୍ତୁ, ତାପରେ ପାଖାପାଖି ଭଦ୍ରକ, ମୟୂରଭଞ୍ଜ ଅଞ୍ଚଳର ବହୁତ ଯେଉଁମାନେ ଲୋକମାନେ ଅଛନ୍ତି, ସେମାନେ ଟାଇଗରକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି ଏବଂ ଆଗାମୀ ଯେଉଁ ମକର ସଂକ୍ରାନ୍ତି ଅଛି, ମକର ସଂକ୍ରାନ୍ତିରେ ତାକୁ କିଣି ନେବା ପାଇଁ ମାଲିକଙ୍କୁ କଥା ମଧ୍ୟ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।